ପଡ଼ିଲା ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ରାଜ୍ୟରେ ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। ପରିବହନ କମିଶନରଙ୍କ ସୂଚନା, ଓଡ଼ିଶାରେ ଡ୍ରାଇଭର ଆନ୍ଦୋଳନ ସ୍ଥଗିତ। ହିଟ୍ ଆଣ୍ଡ ରନ୍ ନୂଆ ଆଇନ ବିରୋଧରେ ଆନ୍ଦୋଳନ। କାଲି ଅପରାହ୍ନ ସୁଦ୍ଧା ଦେଖାଦେଇପାରେ ପେଟ୍ରୋଲ ସଙ୍କଟ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା, ପ୍ୟାନିକ୍ ବାଇଂ ଯୋଗୁଁ କାଲି ଅଧିକ ବିକ୍ରି ହୋଇଛି 20% ପେଟ୍ରୋଲ। ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ। ଭୁବନେଶ୍ୱର ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣା, ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୂଚନା ଦେଲେ ହାଇଟେକ୍ ମେଡିକାଲ ସିଇଓ ଡାକ୍ତର ସ୍ମିତା ପାଢ଼ୀ। ମୃତଦେହ ପୋଲିସକୁ ହସ୍ତାନ୍ତର କରିବୁ, ପୋଲିସ ଯାହା ନିଷ୍ପତ୍ତି ନେବ ବୋଲି କହିଲେ ମେଡିକାଲ କର୍ତ୍ତୃପକ୍ଷ। ହାଇଟେକ୍ ଟ୍ରାଜେଡି, ଦିଲ୍ଲୀପଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କର ସାଂଘାତିକ ଅଭିଯୋଗ। ମୋ ପୁଅକୁ ମାରିଦେଲେ ବୋଲି କହିଲେ ଦିଲ୍ଲୀପଙ୍କର ମା। ଭାଇ ଉଠାଇଲେ ଚିକିତ୍ସା ଅବହେଳା ଅଭିଯୋଗ। ପୁଅକୁ ଦେଖାଇବା ପାଇଁ ବାଧ୍ୟ କରି ଟିପ ଚିହ୍ନ ନେଇଥିବାର ଅଭିଯୋଗ। କହିଲେ ହସ୍ପିଟାଲ ବିରୁଦ୍ଧରେ ଥାନାରେ କରିବୁ ଅଭିଯୋଗ। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ। ନୟାଗଡ଼ ଦଶପଲ୍ଲାରୁ ଗଡ଼ିଲା ଟ୍ରେନ୍। ନୂଆ ରେଳ ଷ୍ଟେସନର ଲୋକାର୍ପଣ ସହିତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ପର୍ଯ୍ୟନ୍ତ ଚଳାଚଳ କରିବ ଦୁଇଟି ପାସେଞ୍ଜର ସହିତ ଗୋଟିଏ ଲେଖାଏଁ ମେମୁ ଓ ଏକ୍ସପ୍ରେସ୍। ସୋମାଲିଆ କୋଷ୍ଟରୁ ଅପହୃତ ଏମ୍ଭି ଲୀଲା ନର୍ଫକ କାର୍ଗୋ ଜାହାଜରୁ 15 ଭାରତୀୟଙ୍କ ସମେତ 21 ନାବିକଙ୍କ ସୁରକ୍ଷିତ ଉଦ୍ଧାର। ଭାରତୀୟ ସେନା ପକ୍ଷରୁ ଜାରି ହେଲା ଉଦ୍ଧାର କ୍ରୁ ମେମ୍ବରଙ୍କ ଭିଜୁଆଲ। ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପିଲା ଜାହାଜ। ନୌସେନାକୁ ଦେଲେ ଧନ୍ୟବାଦ। ମଧ୍ୟପ୍ରଦେଶ ଭୋପାଳରେ ନିଆରା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଧୋତି ଓ କୁର୍ତ୍ତା ପିନ୍ଧି କ୍ରିକେଟ ଖେଳିଲେ। ସଂସ୍କୃତ ଭାଷାରେ ପଡ଼ିଆରେ ଦିଆଯାଉଛି ଧାରା ବିବରଣୀ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି 12 ଟିମ୍। ବିଜୟୀ ଟିମ୍କୁ ଦର୍ଶନ ପାଇଁ ଅଯୋଧ୍ୟା ନେବ ଆୟୋଜକ ସଂସ୍କୃତି ବଞ୍ଚାଅ ମଞ୍ଚ।